ଅଷ୍ଟ୍ରେଲିଆର ପର୍ଥରେ ଖେଳାଯାଉଥିବା ବର୍ଡର-ଗାଭାସ୍କର ଟ୍ରଫିରେ କମାଲ କରିଛନ୍ତି ବୋଲର୍। ପ୍ରଥମେ ଅଷ୍ଟ୍ରେଲିଆ ବୋଲରଙ୍କ ପରେ ଭାରତୀୟ ବୋଲର୍ ନିଜର ଯାଦୁ ଦେଖାଇଛନ୍ତି। 104ରେ ଘରୋଇ ଦଳକୁ ଅଲ୍ ଆଉଟ୍ କରିଛି ଟିମ୍ ଇଣ୍ଡିଆ। ଗତକାଲି ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। କିନ୍ତୁ ଅଷ୍ଟ୍ରେଲିଆ ବୋଲର ଭାରତୀୟ ବ୍ୟାଟରଙ୍କୁ ଚକମା ଦେଇଥିଲେ। ପିଚ୍ଟି ପେସରଙ୍କୁ ବେଶ୍ ସୁହାଉଥିବାରୁ ମାତ୍ର 150 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଏହାପରେ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ଘରୋଇ ମାଟିରେ ଧୂଳି ଚଟାଇଛନ୍ତି ଭାରତୀୟ ବୋଲର। ମାତ୍ର 104 ରନ୍ କରି କଙ୍ଗାରୁ ଦଳ ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ଭାରତ 46 ରନ୍ ଆଗରେ ରହିଛି। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ 5ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ହର୍ଷିତ ରାଣା 3ଟି ଏବଂ ମହମ୍ମଦ ସିରାଜଙ୍କ ଖାତାକୁ 2ଟି ଲେଖାଏଁ ୱିକେଟ୍ ଯାଇଛି। ଦ୍ୱିତୀୟ ଦିନରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଦଳର ବ୍ୟାଟିଂ ଜାରି ରହିଛି। ବର୍ତ୍ତମାନ ଭାରତୀୟ ଦଳ ମନ୍ଥର ଗତିରେ ନିଜର ବ୍ୟାଟିଂ ଭାର ସମ୍ଭାଳୁଥିବାର ଦେଖାଦେଇଛି। ଜୟସ୍ୱାଲ ଏବଂ କେଏଲ୍ ରାହୁଲ ଏକ ବଡ଼ ସ୍କୋର ଆଶାରେ କ୍ରିଜ୍କୁ ଓହ୍ଲାଇଛନ୍ତି। ଅନ୍ୟପଟେ ପେସରଙ୍କୁ ପିଚ୍ଟି ବେଶ୍ ସୁହାଉଥିବାରୁ ଅଷ୍ଟ୍ରେଲିଆର ଘାତକ ପେସର ବୋଲର ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କମିନ୍ସ ପ୍ରଥମରୁ ହିଁ ନିଜର ଘାତକ ବୋଲିଂ ଜାରି ରଖି ବ୍ୟାଟରଙ୍କୁ ହଇରାଣ କରୁଥିବାର ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।